ସୋ 22 ଏପ୍ରିଲ 2025ରେ ପହଲଗାମ ଠାରେ ଯେଉଁ ଆତଙ୍କବାଦୀ ଆକ୍ରମଣ କରିଥିଲେ, ଯେଉଁ 27 ଜଣ ନିରୀହ ଲୋକମାନଙ୍କୁ ମାରି ଦେଇଥିଲେ, ତେବେଠୁ ପାକିସ୍ତାନ ନିଶ୍ଚିତ ହେଇକରି ଥିଲା ଯେ ଇଣ୍ଡିଆ କେବେ ବି ଆର ବଦଲା ନେବ। କାହିଁକିନା ଆଗରୁ India already surgical strike, air strike କରିସାରିଛି। ସୋ ପାକିସ୍ତାନକୁ ବହୁତ ଭଲ ଭାବରେ ଜଣାଥିଲା ଯେ ଇଣ୍ଡିଆ କେବେ ବି ଆର ବଦଲା ନେବ। ଆଣ୍ଡ ସେମ୍ ଜିନିଷ ଘଟିଲା। 7 ମେକୁ ଇଣ୍ଡିଆ ଷ୍ଟାର୍ଟ କରିଥିଲା ଅପରେସନ ସିନ୍ଦୁର। ଆଣ୍ଡ ଏଇଥିରେ ବର୍ତ୍ତମାନ ଅପରେସନ ସିନ୍ଦୁରରେ ପାକିସ୍ତାନକୁ ସାହାଯ୍ୟ କରିଥିଲା କିଏ ନା ତାର ଗୋଟେ ଫ୍ରେଣ୍ଡସ୍ କଣ୍ଟ୍ରି, ସେ ହେଉଛି କିଏ ନା ଟର୍କି। କେମିତି ସାହାଯ୍ୟ କରିଥିଲା ସମସ୍ତଙ୍କୁ ଜଣାଅଛି। ଛଅ ଛଅଟା ଏୟାରବେସ୍ରେ, ଛଅ ଛଅଟା ଏୟାରକ୍ରାଫ୍ଟରେ ସେ ଭରି ଭରିକି ମିସାଇଲ୍ସ ଆଣ୍ଡ ଡ୍ରୋନ୍ସ ପଠାଇଥିଲା, ଯେଉଁଥିରେ କି ପୁଣି ପାକିସ୍ତାନ ଆଟାକ୍ କରିଥିଲା ଆମ ଇଣ୍ଡିଆ ଉପରେ, ରିଟାଲିଏସନ୍ସ କରିଥିଲା ଆଣ୍ଡ ଯେଉଁଥିରେ ଆମର କିଛି ଭାରତୀୟ ଯବାନ ମଧ୍ୟ ଶହୀଦ ହେଇଯାଇଥିଲେ। ସୋ ଏବେ ଟର୍କି କାହିଁକି କାନ୍ଦୁଛି? ଟର୍କି କାନ୍ଦୁଛି ଏଇଥିପାଇଁ କି ଯେ ବର୍ତ୍ତମାନ ଭାରତୀୟମାନେ ଯେତିକି, ଭାରତର ଯେତିକି ଟ୍ରେଡର୍ସ ଥିଲେ, ଭାରତର ଯେତିକି ଟୁରିଷ୍ଟ ଥିଲେ, ଯେଉଁ ଟର୍କି ଟୁରିଜିମ୍ ପାଇଁ ଯେଉଁ ଫେମସ୍ ଥିଲା ବା ଯେଉଁ 3 ଲକ୍ଷ ଲୋକ ଯେଉଁ ଯାଉଥିଲେ ଟର୍କିକୁ, ବର୍ତ୍ତମାନ ସମସ୍ତେ ବୟକଟ୍ କରିବା ଆରମ୍ଭ କରିଦେଇଛନ୍ତି ଟର୍କିକୁ। ଆଣ୍ଡ ଟର୍କିର ଏଇଥିରେ ବହୁତ ବଡ଼ ଫିନାନ୍ସିଆଲ ଲସ୍ ହେଉଛି ଆଣ୍ଡ ତାର ଜିଡିପି ଉପରେ ମଧ୍ୟ ପ୍ରଭାବ ପଡ଼ିଲାଣି। ଆଣ୍ଡ ଏବେ ଟର୍କି କହିବା ଆରମ୍ଭ କରିଦେଇଛି ଯେ ଆସନ୍ତୁ, ଟର୍କି ବୁଲିବାକୁ ଆସନ୍ତୁ, ପ୍ଲିଜ୍ ଆକୁ କ୍ୟାନସଲ୍ କରନ୍ତୁନି, ପ୍ଲିଜ୍ ବୟକଟ୍ କରନ୍ତୁନି। ଏବେ ସେ କାନ୍ଦିବା ଷ୍ଟାର୍ଟ କରିଦେଇଛି ଆଣ୍ଡ କହୁଛି ଯେ ଟର୍କି ଏବେ ବି ଆପଣମାନଙ୍କ ପାଇଁ ବହୁତ ସେଫ୍ ଅଛି, ବହୁତ ସୁରକ୍ଷିତ ଅଛି, ବହୁତ କମ୍ଫର୍ଟ ଅଛି, ଆସନ୍ତୁ। ସୋ ଏଇ କେସ୍ ଷ୍ଟଡି କରିବା ପୂର୍ବରୁ ଆପଣମାନେ ନିଶ୍ଚିତ ରୂପେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣଙ୍କର ମତାମତ କ'ଣ ଅଛି। କ'ଣ ଇଣ୍ଡିଆର ଟ୍ରେଡର୍ସ ମାନେ ଆଣ୍ଡ ଟୁରିଷ୍ଟ ମାନେ ସମସ୍ତେ ଠିକ୍ କରିଛନ୍ତି କି ଟର୍କିସକୁ ବୟକଟ୍ କରିକି? ଆଣ୍ଡ ତା ସହିତ ଆଉ କେଉଁ କଣ୍ଟ୍ରିକୁ ମଧ୍ୟ ଆମେ ବୟକଟ୍ କରିବା କଥା? ସୋ ଘଟଣା ହେଲା ଏମିତିଆ ଦ୍ୟାଟ୍ ଏବେ ବହୁତ ମାତ୍ରାରେ ସବୁଠି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଟ୍ରେଣ୍ଡିଂ କରୁଛି #BoycottTurkey। ତାର କାରଣ ଆପଣ ସମସ୍ତେ ବହୁତ ଭଲ ଭାବରେ ଜାଣିଛନ୍ତି। ବଟ୍ ଇଣ୍ଡିଆ ଆଣ୍ଡ ଟର୍କିର ଯଦି ଆମେ ଟ୍ରେଡ୍ କଥା କହିବା, 1973ରୁ ଷ୍ଟାର୍ଟ ହେଇଛି। ଆଣ୍ଡ ଏଇଥିରେ ଇଣ୍ଡିଆ ସବୁବେଳେ କ'ଣ ନା ସରପ୍ଲସ୍ ଟ୍ରେଡ୍ କରୁଥିଲା। ସରପ୍ଲସ୍ ଟ୍ରେଡ୍ ମିନ୍ସ କ'ଣ? ଆମେ ଏକ୍ସପୋର୍ଟ କରୁଥିଲେ ବେଶୀ ମାତ୍ରାରେ, ଇମ୍ପୋର୍ଟ କରୁଥିଲେ କମ୍। ଯେଉଁଥିରେ କି ଯଦି ଆମେ ଦେଖିବା କୋଉ କୋଉ ପ୍ରଡକ୍ଟ ଏକ୍ସପୋର୍ଟ କରୁଥିଲେ, ସୋ ଇଣ୍ଡିଆ ଏକ୍ସପୋର୍ଟ କରୁଥିଲା minerals, fuels, auto component, chemicals, textiles and medicines product ଗୁଡ଼ାକ ଆମେ ତାଙ୍କୁ ଏକ୍ସପୋର୍ଟ କରୁଥିଲେ। ଆଣ୍ଡ ତାଠୁ କ'ଣ ଇମ୍ପୋର୍ଟ କରୁଥିଲେ? ଆମେ ଆଣୁଥିଲେ କ'ଣ? ତାଠୁ ଆମେ ଆଣୁଥିଲେ କ'ଣ ନା ଯଦି ଆମେ ଦେଖିବା ମାର୍ବଲ, ଗୋଲ୍ଡ ଆଣ୍ଡ ବହୁତ ଗୁଡ଼ାଏ ଜିନିଷ, ଯେମିତିକି ମିନେରାଲ ଅଏଲ୍ସ ହେଇଗଲା, ଆପଲ୍ସ ହେଇଗଲା, ଏସବୁ ଜିନିଷ ଆମେ ସେଠୁ ଇମ୍ପୋର୍ଟ କରୁଥିଲେ। ଯେଉଁଥିରେ କି ଇଣ୍ଡିଆକୁ ଏକ୍ସପୋର୍ଟ କରିବାରେ କେତେ ଲାଭ ହେଉଥିଲା ନା $5.21 billion profit ହେଉଥିଲା। ଆଣ୍ଡ ଟର୍କିକୁ କେତେ ଲାଭ ହେଉଥିଲା ନା $2.84 billion ଲାଭ ହେଉଥିଲା। ବଟ୍ ଟର୍କି ଭଳିଆ ଗୋଟେ ଛୋଟ କଣ୍ଟ୍ରି ପାଇଁକି $2.84 billion ବହୁତ ହ୍ୟୁଜ୍ ଆମାଉଣ୍ଟ ଅଟେ। ମେ ବି ଆମ ପାଇଁ $5.21 billion ଏତିକି ବଡ଼ ହେଇ ନପାରେ, କାହିଁକିନା ଆମର ଏଠି 150 କୋଟି ପପୁଲେସନ୍ସ ଅଛି, ବଟ୍ ତାଠି ବହୁତ କମ୍ ଅଛି। ସୋ ତା ପାଇଁ $2.84 billion ବହୁତ ମାତ୍ରାରେ ହେଲ୍ପଫୁଲ୍ ହେଉଥିଲା ତାର ଜିଡିପି ପାଇଁକି। ବଟ୍ ବର୍ତ୍ତମାନ ଯେବେଠୁ ଆମେ ତା ସହିତ ଟ୍ରେଡ୍ କ୍ୟାନସଲ୍ କରିଦେଲେଣି, ପାଖାପାଖି ତାର 63% ଲସ୍ ସେ ବର୍ତ୍ତମାନ ସହୁଛି। 63%ର ତାର ଡିଗ୍ରେଡେସନ୍ସ ଆସିଯାଇଛି ଏ ଟ୍ରେଡ୍ସରେ। 63% କିପରି ଭାବରେ ଆସି ଦେଖନ୍ତୁ। ସୋ ଘଟଣା ଏମିତି ଘଟିଲା ଯେ ଅପରେସନ ସିନ୍ଦୁର କମ୍ପ୍ଲିଟ୍ ହେବା ପରେ, ଅପରେସନ ସିନ୍ଦୁର ବର୍ତ୍ତମାନ ମଧ୍ୟ କଣ୍ଟିନ୍ୟୁ ଅଛି, ବଟ୍ 10 ତାରିଖ ପରେ 16 ତାରିଖକୁ ଇଣ୍ଡିଆର ଯେଉଁ ଆମର ଗୋଟେ ଅର୍ଗାନାଇଜେସନ ଅଛି, କ'ଣ ନା Confederation of All India Traders, 24ଟା ଷ୍ଟେଟ୍ରେ ଇଣ୍ଡିଆର ଯେଉଁମାନେ ବି ଟ୍ରେଡ୍ କରୁଥିଲେ ଟର୍କି ସହିତ, ସମସ୍ତଙ୍କୁ ସମସ୍ତେ ମିଶିକି ବୟକଟ୍ କଲେ। କାହାର ପ୍ରଡକ୍ଟକୁ ନା ଟର୍କିସ୍ ଆଣ୍ଡ ଅଜରବାଇଜାନର ପ୍ରଡକ୍ଟକୁ ସମସ୍ତେ ଆମେ ବୟକଟ୍ କରିବା ଷ୍ଟାର୍ଟ କରିଦେଲେ। ଯେହେତୁ ଟର୍କିସ୍ ପ୍ରୋଭାଇଡ କରିଥିଲା ସେଇ ମାରଣାସ୍ତ୍ର ଗୁଡ଼ାକ, ସେଇ ମିସାଇଲ ଗୁଡ଼ାକ, ସେଇ ଡ୍ରୋନ୍ ଗୁଡ଼ାକ, ଯୋଉଟାକି ପାକିସ୍ତାନ ସେଇ ସାହାଯ୍ୟରେ ଆମ ଇଣ୍ଡିଆ ଉପରେ ପୁଣି ଆଟାକ୍ କରିଥିଲା। ଆଣ୍ଡ ସେ ଓପନଲି ଆସିଥିଲା ପାକିସ୍ତାନର ସମର୍ଥନରେ। ଏଇଆ ଜାଣିବା ସତ୍ତ୍ୱେ ମଧ୍ୟ ଯେ ପହଲଗାମ ଠାରେ 27 ଜଣ ନିରୀହ ଲୋକଙ୍କୁ ତାଙ୍କ ଧର୍ମ ପଚାରିକି ମାରିଥିଲା ପାକିସ୍ତାନର ଆତଙ୍କବାଦୀ ସଂଗଠନ ଏଲ୍ଇଟିର ଟେରୋରିଷ୍ଟ ଗୁଡ଼ାକ, ମାନେ ଲସ୍କର ତୈବାର ଟେରୋରିଷ୍ଟ ଗୁଡ଼ାକ ଇଣ୍ଡିଆର ଲୋକମାନଙ୍କର ଧର୍ମ ପଚାରିକି ସେଇଠି ଡାଇରେକ୍ଟଲି ଓପନ ଫାୟାର କରିଥିଲେ। ଏସବୁ ଜାଣିବା ସତ୍ତ୍ୱେ ମଧ୍ୟ ଟର୍କି ସପୋର୍ଟ କରିଥିଲା ଓପନ କାହାକୁ? ପାକିସ୍ତାନକୁ। ଓକେ, ସୋ ବର୍ତ୍ତମାନ କ'ଣ କ'ଣ ଆଉ କିଏ କିଏ ବୟକଟ୍ କରିବା ଷ୍ଟାର୍ଟ କରିଦେଇଛନ୍ତି? ଯଦି ଆମେ ଇ କମର୍ସ ଇଣ୍ଡଷ୍ଟ୍ରି କଥା କହିବା, ଯୋଉ ମିନ୍ତ୍ରା ଅଛି, ଏଜିଓ ଅଛି, ଏମାନେ ଡାଇରେକ୍ଟଲି ଟର୍କିସ୍ର ଆଣ୍ଡ ଅଜରବାଇଜାନର ପ୍ରଡକ୍ଟକୁ ତାଙ୍କ ପ୍ଲାଟଫର୍ମରେ ବିକ୍ରି କରିବା ବ୍ୟାନ୍ କରିଦେଇଛନ୍ତି। ଯୋଉଥିପାଇଁ କି ଯୋଉ ଟର୍କିସ୍ ଆଣ୍ଡ ଅଜରବାଇଜାନର ଯୋଉ ବିଜନେସ୍ ଇଣ୍ଡଷ୍ଟ୍ରି ଅଛି, ଯୋଉଥିରେ କି ଲୋକମାନେ ତାଙ୍କର ନିଜର ପ୍ରଡକ୍ଟ ଲିଷ୍ଟିଂ କରୁଥିଲେ ମିନ୍ତ୍ରାରେ ଆଣ୍ଡ ଏଜିଓରେ ଆଣ୍ଡ ପ୍ରଫିଟ୍ ପାଉଥିଲେ, ଏବେ ସେମାନେ ଡାଇରେକ୍ଟଲି ହ୍ୟାମ୍ପର ହେଲେଣି। ତା ସହିତ ଦେଖନ୍ତୁ ଆଉ କ'ଣ ହେଇଛି, ଯୋଉ ଉତ୍ତରପ୍ରଦେଶର ଯୋଉ ଆମର ଗୋଟେ ଟ୍ରେଡର ଆସୋସିଏସନ ଅଛି, ଯାହାକୁ ଆମେ କପଡ଼ା ଉଦ୍ୟୋଗ ବ୍ୟାପାର ପ୍ରତିନିଧି ମଣ୍ଡଳ କହୁଛେ, ସେମାନେ ଡାଇରେକ୍ଟଲି ଟର୍କିଶ ପ୍ରଡକ୍ଟକୁ ବ୍ୟାନ୍ କରିଛନ୍ତି। ଯେମିତିକି ଟର୍କିଶରୁ ଆସୁଥିବା ଡ୍ରାଏ ଫ୍ରୁଟ୍ସ, ଯୋଉ ଆପାରେଲ୍ସ ଆସୁଥିଲା, ଲେଦର୍ସ ପ୍ରଡକ୍ଟ ଆସୁଥିଲା, ବ୍ୟାଗ୍ସ ଆସୁଥିଲା, କ୍ଲଥେସ୍ ଆସୁଥିଲା, ରିଙ୍କଲ ଫ୍ରି କ୍ଲଥେସ୍ ଆସୁଥିଲା ବା ଯୋଉ ଗୋଲ୍ଡ ପ୍ରଡକ୍ଟ ଆସୁଥିଲା, ଗୋଲ୍ଡ ଅର୍ଣ୍ଣାମେଣ୍ଟ ଆସୁଥିଲା, ଏ ସବୁକୁ ମଧ୍ୟ ଆମେ ବର୍ତ୍ତମାନ ବୟକଟ୍ କରିଦେଇଛେ। କୋଉଠୁ ନା ଟର୍କିଶରୁ କିଣିବାଟା ବନ୍ଦ କରିଦେଇଛେ। ତା ସହିତ ଟର୍କିଶରୁ ଗୋଟେ ଭଲ କ୍ୱାଲିଟିର ଆପଲ୍ ଆସୁଥିଲା, 1200 କୋଟି ଟଙ୍କାର ଆପଲ୍ ଖାଲି ଟ୍ରେଡ୍ ହଉଥିଲା। ଆମ କ'ଣ ଇଣ୍ଡିଆରେ କ'ଣ ଟ୍ରେଡ୍ ମିଳେନି? ଜମ୍ମୁ କାଶ୍ମୀର, ହିମାଚଳ, ସିମଲାରେ କ'ଣ ମିଳେନି? ମିଳେ। ଫିର୍ ବି ଆମେ ଆଣୁଥିଲେ 1200 କୋଟି ଟଙ୍କାର ଆପଲ୍ ଆଣୁଥିଲେ। କୋଉଠୁ ନା ଟର୍କିରୁ ଆଣୁଥିଲେ। ବର୍ତ୍ତମାନ ଏଇଟାକୁ ମଧ୍ୟ ଆମେ କ୍ୟାନସେଲ କରିଦେଇଛେ। ତା ସହିତ ସବୁଠୁ ଗୋଟେ ଭଲ ଜିନିଷ ଆସୁଥିଲା ଟର୍କିଶରୁ, ସେ ହେଉଛି ଟର୍କିଶ ମାର୍ବଲ। ଟର୍କିଶର ମାର୍ବଲ ଯୋଉଟା କି ଉତ୍ତରପ୍ରଦେଶକୁ ଆସିକି ସେ ପୁଣି ସବୁଆଡ଼େ ଚାରିପଟେ ସପ୍ଲାଏ ହେଉଥିଲା, ଯୋଉଥିରେ କି ଆମେ ପାଖାପାଖି ତାକୁ 25,000ରୁ 3000 କୋଟି ଟଙ୍କାର ଲାଭ ପ୍ରୋଭାଇଡ କରୁଥିଲେ। 25,000ରୁ 3000 କୋଟି, 2500ରୁ 300, 2500ରୁ 3000 କୋଟି ତାକୁ ଆମେ ଲାଭ ପ୍ରୋଭାଇଡ କରୁଥିଲେ। ବର୍ତ୍ତମାନ ଆମେ ସେଇଟା ମଧ୍ୟ ବ୍ୟାନ୍ କରିଦେଇଛେ। ବର୍ତ୍ତମାନ ଆମେ ସେଇଟା ମଧ୍ୟ ବୟକଟ୍ କରିବା ଷ୍ଟାର୍ଟ କରିଦେଇଛେ। ଓକେ, ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଯେ ଟର୍କିଶର ଗୋଟେ କମ୍ପାନୀ ଅଛି କି ସେଲେବି, ଯାହାର କାମ ଥିଲା କ'ଣ? ଯାହାର କାମ ଥିଲା ଯେ ଏଭିଏସନ୍ସ ଡିପାର୍ଟମେଣ୍ଟରେ ଯୋଉ ଗ୍ରାଉଣ୍ଡ ହ୍ୟାଣ୍ଡଲିଂ କରୁଥିଲା, ତାକୁ ମଧ୍ୟ ତାର ଯୋଉ କଣ୍ଟ୍ରାକ୍ଟ ଥିଲା, ସେ କଣ୍ଟ୍ରାକ୍ଟକୁ ମଧ୍ୟ କ୍ୟାନସେଲ କରିଦିଆଯାଇଛି, ଯୋଉଥିପାଇଁ କି ଏ କମ୍ପାନୀର ବର୍ତ୍ତମାନ ଭ୍ୟାଲୁଏସନ୍ସ ମଧ୍ୟ କମିବାରେ ଷ୍ଟାର୍ଟ ହେଇଗଲାଣି। ସୋ ଟର୍କିଶକୁ ସବୁଠାରୁ ଲୋକ ଆମ ଇଣ୍ଡିଆର ଯାଉଥିଲେ କେତେ? ପାଖାପାଖି 3 ଲକ୍ଷ ଲୋକ ଯାଉଥିଲେ। ଟର୍କିଶରେ ଏତେ ଗୁଡ଼ାଏ ଟୁରିଜିମ୍ ଡେଷ୍ଟିନେସନ ଗୁଡ଼ାକ ଅଛି ଆଣ୍ଡ ଅନେକ ଲୋକ ଏଥିପାଇଁ ବି ଯାଉଥିଲେ। କୋଉଥିପାଇଁ ନା ୱେଡିଂ ଡେଷ୍ଟିନେସନ୍ସ ପାଇଁକି, କାହିଁକିନା ଯାହା ପାଖରେ ଅଧିକ ପଇସା ଥାଏ, ସେମାନେ ନିଜ ଦେଶ ଭିତରେ ବାହାଘର ନ ହେଇକି ବାହାରକୁ ଯାଇକି ଅଲଗା ଅଲଗା କଣ୍ଟ୍ରିରେ ବାହା ହେଇଥାନ୍ତି। ସୋ ବର୍ତ୍ତମାନ ଆମର ଇଣ୍ଡିଆନ ଟୁରିଷ୍ଟ ମାନେ ମଧ୍ୟ ଟର୍କିଶର ଯେଉଁ ଡେଷ୍ଟିନେସନ ଗୁଡ଼ାକ ଥିଲା, ତାକୁ ମଧ୍ୟ ଡାଇରେକ୍ଟଲି ଯେତିକି ଟୁରିଜିମ୍ କମ୍ପାନୀ ଅଛି, ସବୁ ବୁକିଂ ଗୁଡ଼ାକ କ୍ୟାନସେଲ କରୁଛି, ଯୋଉଥିପାଇଁ କି ବର୍ତ୍ତମାନ ଟର୍କିଶର ଯେତିକି ହୋଟେଲ, ରେଷ୍ଟୁରାଣ୍ଟ, ଟ୍ୟାକ୍ସି ଆସୋସିଏସନ୍ସ ବା ତାଙ୍କର ଯେଉଁ ଛୋଟ ମୋଟ ଦୋକାନ ଗୁଡ଼ାକ ଥିଲା, ଯେଉଁ ମଲ୍ସ ଗୁଡ଼ାକ ଥିଲା, ସେମାନେ ମଧ୍ୟ ବର୍ତ୍ତମାନ ଡାଇରେକ୍ଟଲି ଲସ୍ ଫେସ୍ କରୁଛନ୍ତି ଟର୍କିର ଏଇ ଡିସିଜନ୍ସ ପରେ। ତା ସହିତ ଏବେ ଯେଉଁ ଟର୍କି ଆଣ୍ଡ ଅଜରବାଇଜାନରେ ଯେଉଁ ଆପଣ ଦେଖୁଛନ୍ତି ବହୁତ ଭଲ ଭଲ ଡେଷ୍ଟିନେସନ ଗୁଡ଼ାକ, ଯୋଉଟାକି ଯାଇକି ମୁଭି ଗୁଡ଼ାକ ବି ସୁଟିଂ ହେଉଥିଲା, ବର୍ତ୍ତମାନ ସେ ସମସ୍ତେ କ୍ୟାନସେଲ କରିଦେଇଛନ୍ତି ଆଣ୍ଡ ବୟକଟ୍ କରୁଛନ୍ତି ଟର୍କିକୁ ଆଣ୍ଡ ଟର୍କିଶର ପ୍ରଡକ୍ଟକୁ। ସୋ ବର୍ତ୍ତମାନ ଆପଣମାନେ କୁହନ୍ତୁ, ଯୋଉଥିପାଇଁ କି ବର୍ତ୍ତମାନ ଆମେ ଏତେ ଗୁଡ଼ାଏ ଲସେସ୍ ସହିଲେ, କିପରି ଭାବେ ଲସେସ୍ ସହିଲେ? ଟର୍କି ସାହାଯ୍ୟ କଲା କାହାକୁ? ପାକିସ୍ତାନକୁ। ପାକିସ୍ତାନ ସେଇ ମାରଣାସ୍ତ୍ର ସାହାଯ୍ୟରେ ଆଟାକ୍ କଲା, ଇଣ୍ଡିଆର ଯବାନ ଗୁଡ଼ାକ ମଧ୍ୟ ଶହୀଦ ହେଲେ, ଏତେ ଟେନସନ୍ସ କ୍ରିଏଟ୍ ହେଲା। ଯୋଉ ସମୟରେ ଟର୍କି ଆଟଲିଷ୍ଟ କହିବାର ଥିଲା ଯେ ଯାହା ଘଟିଛି ଠିକ୍ ଘଟିନି, ଭୁଲ ଘଟିଛି, ସେ ସେଇଆ ମଧ୍ୟ କହିନି, ଓପନଲି ଡାଇରେକ୍ଟଲି ଷ୍ଟାଣ୍ଡ କରିଥିଲା କାହା ସହିତ ନା ପାକିସ୍ତାନ ସହିତ। ସୋ କ'ଣ ପାକିସ୍ତାନ, କ'ଣ ଟର୍କି ସହିତ ବର୍ତ୍ତମାନ ସବୁ ଜିନିଷ ଠିକ୍ ଘଟୁଛି କି? ମାନେ ଆମେ ଯୋଉ ବୟକଟ୍ କରୁଛେ, କ'ଣ ଠିକ୍ ହେଇଛି କି? ଆଉ ଏମିତି ଆଉ କୋଉ କଣ୍ଟ୍ରି ସହିତ ଆମେ ତାର ଏମିତି ଟ୍ରେଡ୍ ଅର୍ଗାନାଇଜେସନ ଆଣ୍ଡ ଟୁରିଜିମ୍ ସମସ୍ତେ କ୍ୟାନସେଲ କରିବା କଥା ଆଣ୍ଡ ବୟକଟ୍ କରିବା କଥା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। Thank you, thank you so much.